ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ତରଫରୁ ଓଟେଟ୍ ଏକ୍ଜାମ୍ ନେଇ ବିଗ୍ ଅପଡ଼େଟ୍ ରହିଛି। ଯେପରି ଆପଣମାନେ ଜାଣିଥିଲେ, ଗତ 8 ମାସ ହେଲା ଆଉ ଓଟେଟ୍ର ଫର୍ମ ପକା ସରିଛି, କିନ୍ତୁ ଏକ୍ଜାମ୍ ବାରମ୍ବାର ଏକ୍ସଟେଣ୍ଡ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବିଗ୍ ଅପଡ଼େଟ୍ ଆସିଛି ଏକ୍ଜାମ୍କୁ ନେଇ ଏବଂ ଏହା ସହିତ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି କିମ୍ବା ପିଜି ସହିତ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି। ମୁଖ୍ୟତଃ ଚଳିତ ବର୍ଷ ଆଉ ଥରେ ଓଟେଟ୍ ଏକ୍ଜାମ୍ ଆପ୍ଲାଏ ପାଇଁ ନୋଟିଫିକେସନ୍ ରହିଛି। ଯେଉଁମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ 3 ଇୟର୍ କରିଛନ୍ତି ଏବଂ 55% ମାର୍କ ରଖିଛନ୍ତି, ସେମାନେ କ୍ୟାଟାଗୋରୀ 1, ଯେଉଁଟାକି ଓଟେଟ୍ ପେପର୍ 1 ପାଇଁ ଆବେଦନ କରିପାରିବେ। ଏବଂ ଏହା ସହିତ ସେମାନେ ମଧ୍ୟ ଯେଉଁମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ସହିତ ଆପଣଙ୍କର ବିଏଡ଼୍ କରିଛନ୍ତି କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ସହିତ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଓଟେଟ୍ ଏକ୍ଜାମିନେସନ୍ ପାଇଁ। ସେମାନଙ୍କର ଅନଲାଇନ୍ ଆବେଦନ କେବେ ଷ୍ଟାର୍ଟ କରାଯିବ ନା, ଯେଉଁଟାକି ଆପଣଙ୍କ ଜୁନ୍ 12 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ କରିବା ପାଇଁ ସମୟ ଦିଆଯିବ। ଏହି ସମୟ ମଧ୍ୟରେ ସେମାନେ bseodisha.ac.in ୱେବସାଇଟ୍କୁ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଏକ୍ଜାମ୍ ଆପଣଙ୍କର ଯେଉଁଟାକି ଓଟେଟ୍ 2002ରେ ନୋଟିଫିକେସନ୍ ଥିଲା, ତାର ଏକ୍ଜାମ୍ କେବେ ହେଉଛି ନା, ତାର ଏକ୍ଜାମ୍ ହେବ ଜୁଲାଇ 1 ତାରିଖ ଦିନ। ଏଇଟା ଆପଣଙ୍କର ଫାଇନାଲ୍ ଏକ୍ଜାମ୍। ଏକ୍ଜାମ୍ ପୋଷ୍ଟପୋନ୍ କରାଗଲା, ଯେପରି ଆପଣ ଜାଣିଥିଲେ, ପୂର୍ବରୁ ନୋଟିସ୍ ମାଧ୍ୟମରେ କୁହାଯାଇଥିଲା ଏକ୍ଜାମ୍ କଥା। କିନ୍ତୁ ବର୍ତ୍ତମାନ ସମୟରେ ଜୁଲାଇ 1 ତାରିଖ ଦିନ ଓଟେଟ୍ ଏକ୍ଜାମ୍ କରାଯିବ। ଏବଂ ଯେଉଁମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ସହିତ ସେମାନେ, ଏବଂ ଏହା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ସହିତ ବିଏଡ଼୍ କରିଛନ୍ତି ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି, ଯେଉଁଟାକି ବିଶେଷ କରି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି, ସମସ୍ତେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ମନେ ରଖନ୍ତୁ, ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି 55% ଏବଂ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ସହିତ ବିଏଡ଼୍ କରିଛନ୍ତି ସେମାନଙ୍କର 50%, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ଯେଉଁମାନଙ୍କର 55%। ଏଥିରେ ମଧ୍ୟ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ଅଛି, ସେମାନଙ୍କୁ ମଧ୍ୟ 5% ରିଲାକ୍ସେସନ୍ କରାଯିବ। ଏଇଭଳି ଭାବରେ ରହିଛି ଆପଣଙ୍କର ଯେଉଁଟାକି ଆପଣଙ୍କର ଓଟେଟ୍ର ନୋଟିଫିକେସନ୍। ଏବଂ ନିଶ୍ଚିନ୍ତ ଭାବରେ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ଏବଂ ପିଜି ସହିତ ବିଏଡ଼୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଓଟେଟ୍ ଏକ୍ଜାମିନେସନ୍ ପାଇଁ ଏଲାଉ କରିଛି ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା। ଏଇ ଥିଲା ଗୋଟେ ବିଗ୍ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।